ହ୍ୟାଲୋ ଫ୍ରେଣ୍ଡସ୍, ଜବସାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜି OSSC regular high school teacher 17 ତାରିଖର ଆପଣଙ୍କର ଯେଉଁ ଆପ୍ଲାଏ ଆରମ୍ଭ ହେବାର ଥିଲା, ଆପ୍ଲାଏ ଆଜିଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତେବେ ଆମେ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା, କିପରି ଭାବରେ ଆପଣମାନେ ଯେଉଁ ରହିଛି ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଗୋଟିଏ ଯଦି ଆପଣମାନେ ଷ୍ଟେପ୍ ଭୁଲ କରନ୍ତି, ତାହେଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପାଖରେ ଯେଉଁ ଅଛି ସେଟାକୁ ପ୍ରେସ୍ କରିଦେବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ କରିବା ଆପଣମାନଙ୍କ ପାଇଁ ଜରୁରୀ ରହିଛି, କାରଣ ଆପଣମାନଙ୍କୁ ପାଇଁ ଭିଡ଼ିଓଟି ବନାଇବା ପାଇଁ ବହୁତ ସାରା ଏଫର୍ଟ ଲାଗିଛି। ତେଣୁ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତାପରେ ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଯେଉଁ ରହିଛି OSSC ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ossc.gov.in। ତାପରେ ଦେଖନ୍ତୁ, ଏଠାରେ ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ରହିଅଛି ଆପଣଙ୍କର ଫ୍ରଣ୍ଟ ପେଜ୍ରେ ହିଁ। ଏଇଟାରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଗଲା। ଏଠାରେ ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ, କ୍ଲିକ୍ here two advertisement ଆପଣଙ୍କର ଦେଇଛି। ତାପରେ ଆପଣଙ୍କର ପୋଷ୍ଟ ନେମ୍, ଯେଉଁଟାକି regular high school teacher for secondary school, ସେଇଟା ରହିଅଛି। ତେଣୁ ଷ୍ଟାର୍ଟିଂ ଡେଟ୍ 17 ତାରିଖ। ଅନଲାଇନ୍ ଯେଉଁ ରହିଛି ଆପ୍ଲିକେସନ୍ ମଧ୍ୟ ଆପଣଙ୍କ 17 ତାରିଖ ଆରମ୍ଭ ହେଉଛି। ଏଣ୍ଡ ଡେଟ୍ 16 ଜାନୁଆରୀ ଆପଣଙ୍କ ଶେଷ ହେଉଛି। ତେବେ ଆପଣମାନେ ଯଦି ଯେଉଁ ରହିଛି ରେଜିଷ୍ଟର ୟୁଜର୍ ଅଛନ୍ତି, ତାହେଲେ ରେଜିଷ୍ଟର ୟୁଜର୍ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ଆପଣମାନେ ଯେଉଁ ରହିଛି ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ତେବେ ଆମେ ନ୍ୟୁ ୟୁଜର୍ମାନଙ୍କ ପାଇଁ ଦେଖନ୍ତୁ, ଆପଣମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ଆମେ ଯେଉଁ ରହିଛି ଏଠାରେ ଆପ୍ଲାଏ ଆରମ୍ଭ କରିବା। ତେଣୁ ଦେଖନ୍ତୁ, ନ୍ୟୁ ୟୁଜର୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମନେ ଗୋଟେ ଲମ୍ବା ଚଉଡ଼ା ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ର ଯେଉଁ ରହିଛି ପେଜ୍ଟି ଆସିଗଲା। ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ନେବେ ପ୍ରଥମେ। ମୁଁ ପଢ଼ୁନାହିଁ, କାରଣ ମୁଁ ଭିଡ଼ିଓ ବନାଉଛି, ଲେଟ୍ ହେଇଯିବ। ତେଣୁ ନିଶ୍ଚିତ ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ନେବେ। ତାପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଆପଣମାନେ କ୍ଲିକ୍ କରିନେବେ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, "Providing wrong information will disallow you to submit application" ଆପଣଙ୍କୁ କୁହାହେଉଛି। ତେଣୁ ଏଟାକୁ ଯେଉଁ ଆପଣମାନେ ଯେଉଁ ରହିଛି ଭଲ ଭାବରେ ସବମିଟ୍ କରିନେବେ। ଆପଣଙ୍କୁ ଯେଉଁ ରହିଛି ଏଠାରେ ଗୋଟିଏ ଯେଉଁ ରହିଛି ଆପଣଙ୍କର ଭଲ ଭାବରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ। ତେଣୁ ଏଠି ଆମେ ଯେଉଁ ରହିଛି ଆମର ନେମ୍କୁ ଏବେ ରେଜିଷ୍ଟର କରିନେବା। ଦେଖନ୍ତୁ, ଏଠାରେ ଆପଣମାନେ କ'ଣ କ'ଣ ସବୁ ଡିଟେଲ୍ସ ଦେବେ, ଯେପରିକି ଏଠାରେ ଇମେଲ୍ ID ଆପଣମାନେ ଦେବେ। ତାପରେ ସେଇ ଇମେଲ୍ ID ପୁଣି ଥରେ ଏଠି ଆପଣ ଲେଖିବେ। ମୋବାଇଲ୍ ନମ୍ବର, ଆପଣ ନିଜର ମୋବାଇଲ୍ ନମ୍ବର ଏଠି ଦେବେ। ତାପରେ ସେଇ ମୋବାଇଲ୍ ନମ୍ବରଟିକୁ ପୁଣି ଥରେ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ଏଠାରେ କ୍ୟାପଚା ଯେଉଁ ଦିଆହେଇଛି, କ୍ୟାପଚାଟିକୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଯେଉଁ ରହିଛି ଏଠାରେ ଆପଣମାନେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି OTPଟି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରକୁ ଯିବ ଆଉ ଇମେଲ୍ IDକୁ ଯିବ। ତେଣୁ ନିଶ୍ଚିତ ଭାବରେ ସେଇ OTPଟି ଆପଣମାନେ ଯେଉଁ ରହିଛି ଏଠାରେ ସବମିଟ୍ କରିନେବେ। ଦେଖନ୍ତୁ, OTP ଆପଣଙ୍କର ଇମେଲ୍ ID ଗୋଟେ ଯିବ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ ଯିବ। ଅଲଗା ଅଲଗା ଆପଣମାନେ ଭଲ ଭାବରେ ଦେଖିକି ସବମିଟ୍ କରିବେ। ଯେଉଁଟା ଆପଣଙ୍କର ମେସେଜକୁ ଆସିଥିବ, ସେଇଟା ଆପଣମାନେ ଏଇଠି ଦେବେ, ଆଉ ମେଲ୍କୁ ଯେଟା ଆସିଥିବ, ସେଇଟା ଆପଣମାନେ ଏଇଠି ଦେବେ। ତେବେ ଏଇ ଦୁଇଟି ଆପଣମାନେ ଯେଉଁ ରହିଛି ଏଠାରେ ରାଇଟ୍ ମାନେ ଲେଖି ସାରିଲା ପରେ ବା ଟାଇପ୍ କରି ସାରିଲା ପରେ ଏଠାରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କିଛି ଆପଣଙ୍କର ଡିଟେଲ୍ ପଚାରିବ ଯେଉଁ ରହିଛି। ଆଟେନସନ୍ ଦେଖନ୍ତୁ, "Please specifically note this is not an online application form." ଏଇଟା ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟାକି ଆପଣ OSSC registration କରିବେ। ତେଣୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡିଟେଲ୍ ଭଲ ଭାବରେ ଏଠି ଦେବା ପାଇଁ କୁହାଯାଇଛି। ତେବେ କ'ଣ କ'ଣ ଏଠାରେ କୁହାଯାଇଛି, ଆମେ ଏବେ ପଢ଼ି ନେବା। ଦେଖନ୍ତୁ, "Are you presently debarred from any union state selection commission board?" ଆପଣମାନେ ଯେଉଁ ରହିଛନ୍ତି କୌଣସି ବି ପରୀକ୍ଷାରୁ ଡେବାର୍ଡ କରାଯାଇଛନ୍ତି କି? ଆପଣମାନେ ଯେତେବେଳେ ପରୀକ୍ଷା ଦେଇଥିଲେ, ସେତେବେଳେ ଆପଣଙ୍କୁ ପରୀକ୍ଷାରୁ ବାହାର କରାଯାଇଥିଲା ବା ଆପଣଙ୍କୁ ଯେଉଁ ରହିଛି ପରୀକ୍ଷାରୁ ବାଦ ଦିଆଯାଇଥିଲା କି? ତାହେଲେ ୟେସ୍ ଯଦି ୟେସ୍ ମାରିବେ, ଆଉ ଯଦି ନୋ, ତାହେଲେ ଆପଣମାନେ ନୋ ମାରିବେ। ତାପରେ "Are you presently in government service?" ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ୟେସ୍ ମାରିବେ, ଯଦି ନାହାନ୍ତି, ତାହେଲେ ନୋ ମାରିବେ। ତାପରେ ଦେଖନ୍ତୁ, "Tick from the following activities to indicate which one can you perform Odia language." ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ରୁ କ'ଣ କ'ଣ କରିପାରିବେ? ସ୍ପିକ୍ ଓଡ଼ିଆ କରିପାରିବେ, ରିଡ୍ ଓଡ଼ିଆ କରିପାରିବେ, ରାଇଟ୍ ଓଡ଼ିଆ କରିପାରିବେ। ତିନୋଟି ଯାକ ଆପଣମାନେ କରିପାରିବେ ଯଦି, ତାହେଲେ ତିନୋଟି ଯାକ ରାଇଟ୍ ମାରିବେ। ତାପରେ ଦେଖନ୍ତୁ, କ'ଣ କୁହାଯାଇଛି। ଆପଣମାନେ passed high school certificate exam conducted by Board of Secondary Education, Odisha or any equivalent. ତାପରେ pass +2 or higher secondary education conducted by Council Higher Secondary ଯେଉଁ ରହିଛି Council of Higher Secondary Education, CHSE, Odisha and Odia ଯେଉଁ ଏକ୍ଜାମିନେବଲ୍ ସବମିଟ୍ ବା passed Odia examination HSC 10th standard। ତେବେ ଆପଣମାନେ ଯଦି ଏଇ ତିନୋଟି ଭିତରୁ କୌଣସି ବି ଆପଣମାନେ ଯେଉଁ ରହିଛନ୍ତି କରିଛନ୍ତି, ତାହେଲେ ତାହାକୁ ଆପଣମାନେ ଯେଉଁ ରହିଛି ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି "Enter to create your login user name, login and make online application. Click here check availability button to check its availability." ଆପଣମାନେ ଏଠାରେ କ୍ଲିକ୍ କରିକି ଚେକ୍ ଆଭେଲେବିଲିଟି ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏମିତି ଗୋଟେ ଆପଣମାନେ ୟୁଜର୍ ନେମ୍ ଏଠାରେ ଲେଖିବେ, ଯେଉଁଟାକି ମୁଁ ଏବେ ହାଇଡ଼୍ କରିଦେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ୟୁଜର୍ ନେମ୍ ଗୋଟେ କ୍ଲିକ୍ କରିବେ। ଯେପରିକି ଏଜ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କର ନାମ ଗୋଟେ ନେଇନେବେ। ଆପଣଙ୍କ ଧରାଯାଉ ନାମ ରହିଅଛି ରାକେଶ, ଆପଣଙ୍କର ନାମ ରହିଛି, ତାହେଲେ ରାକେଶ, ତାପରେ ଆପଣମାନେ ଏଠାରେ ଲେଖିନେବେ, ଗୋଟେ ନମ୍ବର ଲେଖିନେବେ କିମ୍ବା ଆପଣଙ୍କର ଯେଉଁ ରହିଛି ରାକେଶ 02 ଏମିତି ଲେଖିକି ଆପଣମାନେ ଯେଉଁ ରହିଛି ଆପଣଙ୍କର ୟୁଜର୍ ନେମ୍ ସିଲେକ୍ଟ କରିପାରିବେ। ତାପରେ ଯେଉଁ ରହିଛି ଏଠାରେ ଚେକ୍ ଆଭେଲେବିଲିଟି ଆପଣମାନେ କ୍ଲିକ୍ କରିବେ। ଚେକ୍ ଆଭେଲେବିଲିଟି କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, "User name must have at least one lower case letter" କୁହାଯାଇଛି। ତାହେଲେ ଲୋୟର କେସ୍ ଲେଟର୍ ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଏଠାରେ ଲୋୟର କେସ୍ ଲେଟର୍ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଲୋୟର କେସ୍ ଯେଉଁ ରହିଛି, ଲୋୟର କେସ୍ ସିଲେକ୍ଟ କରିସାରିଲା ପରେ ଚେକ୍ ଆଭେଲେବିଲିଟି ଆମେ ପୁଣି ଥରେ କ୍ଲିକ୍ କରିବା। ତେଣୁ ଦେଖନ୍ତୁ, ଯେଉଁ ରହିଛି "User name is available for new registration"। ତାହେଲେ ୟୁଜର୍ ନେମ୍ ଆପଣଙ୍କର ଯେଉଁ ରହିଛି ଆଭେଲେବଲ୍ ହେଇଗଲା ରେଜିଷ୍ଟ୍ରେସନ୍ ପାଇଁ। ତେଣୁ ଏବେ ଆମେ ଏଇ ୟୁଜର୍ ନେମ୍ଟିକୁ ଚେକ୍ କରିକି ଆମର ଯେଉଁ ରହିଛି ଆପ୍ଲାଇକୁ ଷ୍ଟାର୍ଟ କରିପାରିବା। ତେଣୁ ଆପଣଙ୍କର ଯେଉଁ ରହିଛି ଏଠାରେ ଅପସନ୍ ଚାଲି ଆସିଲା। ଏବେ ଆମେ ତଳକୁ ଯାଇକି ଯେଉଁ ରହିଛି କ'ଣ କ'ଣ ଡିଟେଲ୍ ଦିଆଯାଇଛି, ତାହା ଉପରେ ଆମେ ଯେଉଁ ରହିଛି ଦେଖିବା। ତେବେ "Select the post one by one in order to preference from the following list of post as per education qualification. Click ଯେଉଁ ରହିଛି on the right arrow button to add the adjacent post preference list so that if you want to remove a post from the post preference list selected, select left arrow button to remove it." ମାନେ ଆପଣମାନେ ଯେହେତୁ ଏଥର କୁହାହେଇଛି ଦୁଇଟା ଯାକ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ, ତେଣୁ ଆପଣଙ୍କର ଯେଉଁ ବି ପୋଷ୍ଟ ଦରକାର ରହିଛି, ସେଇଟା ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପ୍ଲାଏ କରିପାରିବେ। ଯଦି ଆପଣମାନେ TGT arts apply କରିବା ପାଇଁ ଚାହୁଁଛନ୍ତି, ଏଇଟା କ୍ଲିକ୍ କରିକି ଆପଣମାନେ ଏଇ ରାଇଟ୍ ଏରୋ ଚିହ୍ନଟି କ୍ଲିକ୍ କରିନେବେ। ତାପରେ ଯେଉଁ ରହିଛି TGT arts ପରେ ଆପଣମାନେ ଯେଉଁ ସାଂସ୍କ୍ରିଟ ଟିଚର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଂସ୍କ୍ରିଟ ଟିଚର ଉପରେ କ୍ଲିକ୍ କରିକି ଯେଉଁ ରହିଛି ଏ ରାଇଟ୍ ଚିହ୍ନଟି ଆପଣମାନେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ହଟାଇବା ପାଇଁ ଚାହୁଁଛନ୍ତି TGT arts, ତାହେଲେ TGT arts ଉପରେ କ୍ଲିକ୍ କରିକି ଏଇଟା କ୍ଲିକ୍ କରିନେବେ। ଆପଣଙ୍କ ଯେଉଁ ରହିଛି TGT arts ହଟିଗଲା। ସାଂସ୍କ୍ରିଟକୁ ସେମିତି ହଟାଇବା ପାଇଁ ଚାହୁଁଛନ୍ତି, ସାଂସ୍କ୍ରିଟ କ୍ଲିକ୍ କରିକି କ୍ଲିକ୍ କରିନେବେ, ଆପଣଙ୍କ ସାଂସ୍କ୍ରିଟ ମଧ୍ୟ ହଟିଯିବ। ଏବେ ଆମେ TGT ଆର୍ଟ୍ସକୁ ସିଲେକ୍ଟ କରିନେବା ଆଉ ତା ସହିତ ସାଂସ୍କ୍ରିଟକୁ ମଧ୍ୟ ଆମେ ଯେଉଁ ରହିଛି, ଯଦି ଆପଣଙ୍କ ସାଂସ୍କ୍ରିଟ ସିଲେକ୍ଟ କରିନେବେ। ମୁଁ ସାଂସ୍କ୍ରିଟ ସିଲେକ୍ଟ କରୁନାହିଁ। ତେଣୁ ତାପରେ ଦେଖନ୍ତୁ, ଆପଣଙ୍କ ଜେଣ୍ଡରଟି ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ମେଲ୍ କି ଫିମେଲ୍ ଅଛନ୍ତି। ତାପରେ କେଉଁ କାଟାଗୋରୀ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଯେଉଁ ରହିଛି ଏଠାରେ ସିଲେକ୍ଟ କରିନେବେ। Schedule tribe, schedule caste, social educational backward caste ବା ଅନରିଜର୍ଭ, ଯେଉଁଟା ବି ଆପଣଙ୍କ କାଟାଗୋରୀ ରହିଛି ଆପଣମାନେ କ୍ଲିକ୍ କରିନେବେ। ଏଣ୍ଟର ସବ୍ କାଟାଗୋରୀ। ଯଦି ଆପଣଙ୍କର କିଛି ରହିଛି, ଯେପରିକି ex serviceman, sportsman, PWD category ବା ଆପଣଙ୍କର ଯେଉଁ ରହିଛି PWD 1, 2, 3, ଏଇସବୁ ରହିଛି, ମାନେ ହିୟରିଂ ଇମ୍ପେୟାର୍ଡ଼, ଅର୍ଥୋପେଡ଼ିକାଲି ଇମ୍ପେୟାର୍ଡ଼, ତାପରେ multiple disability, having disability from above categories, ତାହେଲେ ଆପଣମାନେ ସିଲେକ୍ଟ କରିନେବେ ସବୁ କାଟାଗୋରୀ, ନହେଲେ ଆପଣଙ୍କର ଏଇଟା ଆବଶ୍ୟକ ନାହିଁ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣମାନେ ସିଲେକ୍ଟ କରିବେ। Enter applicants name select କରିନେବେ। ତାପରେ application middle name, enter last name, enter father's name, enter father's middle name, father's last name, mother's name, mother's middle name, mother's last name। ତାପରେ ଆପଣଙ୍କର ଯେଉଁ ରହିଛି ଏଠାରେ ଡିଟେଲ୍ ଗୁଡ଼ିକ ମଧ୍ୟ ଏଠାରେ ନେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ଅଛି ଲେଟେଷ୍ଟ ଫୁଲ୍ ସ୍ପେସିମେନ୍ ସିଗ୍ନେଚର୍, ଆପଣମାନେ ଏଠାରେ ଫାଇଲ୍ରେ ସିଲେକ୍ଟ କରିକି ଯେଉଁ ରହିଛି ସିଗ୍ନେଚର୍କୁ ଅପଲୋଡ଼ କରିନେବେ। ତେବେ ସିଗ୍ନେଚର୍ କିପରି ଭାବରେ ଯେଉଁ ରହିଛି ଆପଣମାନେ ତିଆରି କରିବେ ବା ସିଗ୍ନେଚର୍ ଫଟୋ କିପରି ତିଆରି କରିବେ, ତାର ଗୋଟେ ରିଲେଟେଡ଼ ଭିଡ଼ିଓ ମୁଁ ବନେଇ ସାରିଛି ଅଲରେଡ଼ି। ଆପଣମାନେ I ବଟନ୍ରେ କ୍ଲିକ୍ କରିକି ତାହାକୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆଉ କ'ଣ କୁହାହେଇଛି। ଅପଲୋଡ଼ ଫିଙ୍ଗର ଇମ୍ପ୍ରେସନ୍, ଲେଫ୍ଟ ଆଉ ରାଇଟ୍ ଫିଙ୍ଗର ଇମ୍ପ୍ରେସନ୍ ଯେଉଁ ରହିଛି ଆପଣଙ୍କର ଏଠି କୁହାହେଇଛି। ତେଣୁ ଯେଉଁ ରହିଛି ଆପଣମାନେ ଲେଫ୍ଟ ଫିଙ୍ଗର ଇମ୍ପ୍ରେସନ୍ ଆଉ ରାଇଟ୍ ଥମ୍ ଫିଙ୍ଗର ଇମ୍ପ୍ରେସନ୍ ଆପଣମାନେ ଯେଉଁ ରହିଛି ଏଠାରେ ଅପଲୋଡ଼ କରିବା ପାଇଁ କୁହାହେଇଛି। ତେବେ ଫିଙ୍ଗର ଯେଉଁ ଇମ୍ପ୍ରେସନ୍ କୁହାହେଇଛି, ସେଇଟା ଆପଣଙ୍କର ଟିକେ ଆମେ ଦେଖିନେବା କ'ଣ କହିଛି। ତ ଫ୍ରେଣ୍ଡସ୍, ସେଇ ଫିଙ୍ଗର ଇମ୍ପ୍ରେସନ୍ଟା ମୁଁ ପରେ ଆପଣମାନଙ୍କୁ ଯେଉଁ ରହିଛି ଡାଉଟ୍ କ୍ଲିୟର୍ କରିନେବି। ଏବେ ଆମେ ଯେଉଁ ରହିଛି ଦେଖିବା ଆଗକୁ କ'ଣ ଲେଖା ହେଇଛି, ତାପରେ ଆମେ ଯେଉଁ ରହିଛି ଆଗକୁ ବଢ଼ିବା। ଏବେ ଆପଣଙ୍କର ଯେଉଁ ଲେଫ୍ଟ ଇମ୍ପ୍ରେସନ୍ ଗୋଟେ ଫାଇଲ୍ ଚୁଜ୍ କରିକି ଆପଣଙ୍କର ଯେଉଁ ରହିଛି ଏଠାରେ ସିଲେକ୍ଟ କରିବା ପାଇଁ କୁହାହେଇଛି। ତେଣୁ ଆପଣମାନେ ଲେଫ୍ଟ କିମ୍ବା ରାଇଟ୍ ଆପଣଙ୍କ ଯେଉଁଟା ଦରକାର, ଆପଣମାନେ ଯେଉଁ ରହିଛି ଥମ୍ ଇମ୍ପ୍ରେସନ୍ ଆପଣମାନେ ସିଲେକ୍ଟ କରିକି ଏଠି ଅପଲୋଡ଼ କରିବେ। ପ୍ରାୟତଃ ଆପଣଙ୍କର ସେଇ ଯେଉଁ ଗୋଟେ ଜାଣିଥିବେ ଆପଣଙ୍କର ଷ୍ଟାମ୍ପର ଯେଉଁ ରହିଥାଏ କାଳି, ସେଇଟାକୁ ଆପଣଙ୍କର ନେଇକି ଏଠାରେ ଇମ୍ପ୍ରେସନ୍ ଅପଲୋଡ଼ କରିବା ପାଇଁ ପ୍ରାୟତଃ କୁହାହେଉଛି। ନହେଲେ ଆପଣମାନେ ଯେଉଁ ରହିଛି ଆପ୍ଲାଏ ସେଣ୍ଟରକୁ ଯାଇକି ମଧ୍ୟ ଏଠାରେ ଯେଉଁ ରହିଛି ସିଲେକ୍ଟ କରିକି ଆପ୍ଲାଏ କରିପାରିବେ। ତାପରେ ଏଇସବୁ ଆପଣମାନେ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ଟିକ୍ କ୍ଲିକ୍ କରିକି ଆପଣମାନେ ଯେଉଁ ରହିଛି ପ୍ରିଭ୍ୟୁ କରିପାରିବେ। ତାପରେ ଆପଣଙ୍କୁ ଯେଉଁ ରହିଛି ଏହାର ନେକ୍ସଟ ପ୍ରୋସେସ୍କୁ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଆପ୍ଲାଏ ପାଇଁ ଯିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଇନିସିଆଲ୍ ଷ୍ଟେପ୍ ରହିଥିଲା ଆପଣଙ୍କର ଆପ୍ଲାଏର। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ବି ରହିଛି ଆଉ ଯାହା ବି ସାର୍ଟିଫିକେଟ୍ ପ୍ରୋସେସ୍ ରହିଛି, ସେଇଟା ଆପଣମାନେ ଦେଇକି ଯେଉଁ ରହିଛି ଆପ୍ଲାଏ କରିପାରିବେ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଆପଣଙ୍କ ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।